ଫ୍ରେଣ୍ଡ, ନମସ୍କାର। ମୁଁ ମାନିନୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପୁରୁଣା ବଟମ ସାହାଯ୍ୟରେ ଡୁମ୍ କେମିତି ତିଆରି କରିବା ଦେଖିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ପୁରୁଣା ବଟମ ନେଇଛି ଆଉ ଏମିତି ପୁରୁଣା ବଟମରେ ଏଇସବୁ ଡୁମ୍ ମୁଁ ତିଆରି କରିଛି। ଆପଣଙ୍କ ଘରେ ଯଦି ପୁରୁଣା ବଟମ ଅଛି, ତାକୁ ନ ଫୋପାଡ଼ି ଏମିତି ଡୁମ୍ କରି ଆପଣ ବ୍ଲାଉଜ, ଡ୍ରେସ୍ରେ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ କେମିତି ଆକୁ ନେଇ ପୁରୁଣା ଡୁମ୍ ତିଆରି କରୁଛି। ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ତା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କପଡ଼ା, ମୁଁ ଏଇ ବଟମ୍ ଦେଇ କେମିତି ବନାଉଛି। ଛୁଞ୍ଚି ସାହାଯ୍ୟରେ ତାକୁ ଏମିତି କରି ଗୋଡ଼େଇ ନେବେ, ଗୋଡ଼େଇ ନେବେ, ଗୋଡ଼େଇ ନେବେ। ଦେଖନ୍ତୁ, ମୁଁ ଗୋଡ଼େଇ ନେଲି। ତାପରେ ଏମିତି ଛୁଞ୍ଚିକି ପୂରେଇ ଏମିତି ଗଣ୍ଠି ଦେଇଦେବେ। ଦେଖନ୍ତୁ, ମୁଁ ଗଣ୍ଠି ଦେଇଦେଲି, କେମିତି ଡୁମ୍ ହେଇଛି। ଦେଖନ୍ତୁ, ମୁଁ ଏମିତି ଗୁଡ଼େଇ ଏମିତି ଗଣ୍ଠି ପକାଇ ଦେଇଛି। ତାପରେ ମୁଁ ଆକୁ କାଟିଦେବି। କଇଁଚି ସାହାଯ୍ୟରେ ଏମିତି କାଟି ନେବେ ଆଉ ପଛକରୁ ଫିଟିଯିବେନି ବୋଲି ଏମିତି ସିଲେଇ ପକାଇ ନେବେ। ଦେଖନ୍ତୁ କେମିତି ଡୁମ୍ ହେଇଗଲା, ମୁଁ ସିଲେଇ କରିନେଲି। ଆପଣ ବି ଆପଣଙ୍କ ଘରେ ଏମିତି ଡୁମ୍ ବନେଇ ଡ୍ରେସ୍ରେ ଲଗାଇ ପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ମୁଁ 5ଟି ଡୁମ୍ ଏଇ ସାର୍ଟରେ ଲଗେଇବି। ଦେଖନ୍ତୁ, ଏଇ ସାର୍ଟରେ ମୁଁ 5ଟି ଡୁମ୍ ଲଗେଇବି। ଦେଖନ୍ତୁ, ମୁଁ କେମିତି ସିଲେଇ କରୁଛି। ଆପଣ ଏମିତି ସିଲେଇ କରିନେବେ। ଦେଖନ୍ତୁ, ମୁଁ ଏମିତି ସବୁ ଡୁମ୍ ଡ୍ରେସ୍ରେ ଲଗେଇ ନେଇଛି। ଆପଣ ବି ଆପଣଙ୍କ ଘରେ ଏମିତି ଡୁମ୍ ଲଗେଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।